ଆଳୁ, ପିଆଜ ଏବଂ ଟମାଟୋ ଛାଡ଼ି ଆରମ୍ଭ କଲେ ପାଣି ସିଙ୍ଗଡ଼ା ଚାଷ। ବାର୍ଷିକ କରୁଛନ୍ତି 15 ଲକ୍ଷରୁ ଅଧିକ ଲାଭ। ସମୟ ସହିତ ଚାଷ କରିବାର ତରିକା ମଧ୍ୟ ବଦଳୁଛି। ବର୍ତ୍ତମାନ ଚାଷୀଙ୍କ ପାଇଁ ଅନେକ ବିକଳ୍ପ। ଯଦି ଗୋଟିଏ ଚାଷରେ କ୍ଷତି ହୁଏ, ତେବେ ଚାଷୀମାନେ ପରବର୍ତ୍ତୀ ବର୍ଷରୁ ଅନ୍ୟ ଫସଲ ଚାଷ କରିବା ଆରମ୍ଭ କରନ୍ତି, ଯେଉଁଥିରେ ଉତ୍ପାଦନ ବୃଦ୍ଧି ହେବା ସହିତ ରୋଜଗାର ମଧ୍ୟ ବୃଦ୍ଧି ପାଇଥାଏ। ସେହିପରି ଜଣେ ଚାଷୀ ଅଛନ୍ତି, ଯିଏକି ପିଆଜ ଚାଷ କରୁଥିଲେ, କିନ୍ତୁ ପିଆଜ ଚାଷରେ କ୍ଷତି ହେବା ପରେ ଆରମ୍ଭ କରିଥିଲେ ପାଣି ସିଙ୍ଗଡ଼ା ଚାଷ। ଆଉ ଏହି ପାଣି ସିଙ୍ଗଡ଼ା ଚାଷ ତାଙ୍କ ପାଇଁ ପାଲଟିଛି ବରଦାନ। ସେହି ଚାଷ କରି ବର୍ଷକୁ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏବେ ଚାରିଆଡ଼େ ତାଙ୍କର ଚର୍ଚ୍ଚା। ଏ ହେଉଛନ୍ତି ସାହେବଜୀ। ସେ ପାଟନା ଜିଲ୍ଲାର ଉଦୟାନୀ ଗାଁରେ ରୁହନ୍ତି। ସାହେବ ପୂର୍ବରୁ ଧାନ ଓ ପିଆଜ ଚାଷ କରୁଥିଲେ, କିନ୍ତୁ ଏଥିରେ ତାଙ୍କୁ କ୍ଷତି ସହିବାକୁ ପଡୁଥିଲା। ଏଥିପାଇଁ ସେ ନିଜର ପାରମ୍ପରିକ ଫସଲ ଚାଷ ପାଣି ସିଙ୍ଗଡ଼ାର ଚାଷ ଆରମ୍ଭ କରିଥିଲେ, ଯେଉଁ କାରଣରୁ ସେ ଗୋଟିଏ ବର୍ଷରେ ହୋଇଯାଇଛନ୍ତି କୋଟିପତି। ବିଶେଷ କଥା ହେଉଛି, ସେ 4 ଏକର ଜମି ଭଡ଼ାରେ ନେଇ ଚାଷ କରୁଛନ୍ତି। ଏଥିରୁ ସେ ପ୍ରତିବର୍ଷ 15 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସାହେବ ପ୍ରାୟ 2 ବର୍ଷ ଧରି ତାଙ୍କ ଗାଁରେ ପାଣି ସିଙ୍ଗଡ଼ା ଚାଷ କରିଆସୁଛନ୍ତି। ସେ କହିଛନ୍ତି କି ରବି ଫସଲ ସମୟରେ ଗହମ ଏବଂ ଚଣା ଚାଷ କରନ୍ତି। ଏଥିରୁ ସେମାନଙ୍କର ଭଲ ରୋଜଗାର ହୋଇଥାଏ। 55 ବର୍ଷୀୟ ସାହେବଜୀ କହିଛନ୍ତି ଯେ ଯଦି ଆଧୁନିକ ପଦ୍ଧତି ସହିତ ଚାଷ କାମ କରାଯାଏ, ତେବେ ଆପଣ କମ୍ ଖର୍ଚ୍ଚରେ ଭଲ ରୋଜଗାର କରିପାରିବେ। ଏଥିପାଇଁ ଆପଣଙ୍କୁ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ। ତାଙ୍କ କହିବା ଅନୁସାରେ, ଯଦି ଗୋଟିଏ ଫସଲ ଚାଷରେ ବାରମ୍ବାର କ୍ଷତି ହେଉଛି, ତେବେ ଚାଷୀ ତୁରନ୍ତ ଅନ୍ୟ ଫସଲର ଚାଷ ଆରମ୍ଭ କରିବା ଉଚିତ। ଚାଷୀ ଜଣକ କହିଛନ୍ତି ଯେ ସେ ପ୍ରଥମେ ପାଣି ସିଙ୍ଗଡ଼ାର ଚାଷ ପ୍ରଣାଳୀ ଶିଖିଥିଲେ। ତାଙ୍କ କହିବା କଥା ହେଉଛି, ଅନ୍ୟ ଫସଲ ଅପେକ୍ଷା ପାଣି ସିଙ୍ଗଡ଼ା ଫସଲ ଉତ୍ପାଦନ କରିବାକୁ ଅଧିକ ସମୟ ଲାଗିଥାଏ। ଏଥିପାଇଁ ଏ ଫସଲ ଉତ୍ପାଦନ କରୁଥିବା ଚାଷୀ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ପୂର୍ବରୁ ସେ ଭଡ଼ା ଜମିରେ ଧାନ, ପିଆଜ ଏବଂ ଗହମ ଚାଷ କରୁଥିଲେ, କିନ୍ତୁ ସେମାନେ ଏତେ ଲାଭ ପାଇନଥିଲେ। ଅନେକ ଥର ସେମାନଙ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ସେ ପାଣି ସିଙ୍ଗଡ଼ା ଚାଷ ଆରମ୍ଭ କରିଥିଲେ, ଆଉ ଏବେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। Bureau report, Pramey News 7 Digital.